ହାଇ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍, ଓମ୍ ସାଇରାମ। କ'ଣ କରୁଛୁ ବାବୁ?
ମୁଇଁ ଲେଖୁଛି ପାଠ। 9, 10।
ପାପା ପାଠ ଦେଇଛନ୍ତି?
ୟେସ୍। ଇଏ ଡୁ ଏଇଟା କେତେ କଷ୍ଟ ଏ କରୁଛି।
ଡିଭାଇଡେଡ୍ ଆସୁଛି।
ୟେସ୍।
ଦିଦି, ତୁ କ'ଣ କରୁଛୁ?
ମୁଁ ଏଠି ଝାଡୁ ମାରୁଛି। ହାଇ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍, ଓମ୍ ସାଇରାମ, ଜୟ ଜଗନ୍ନାଥ। ସାଙ୍ଗମାନେ, ସମସ୍ତେ ଭଲରେ ଥିବେ ଆଶା କରୁଛି। ସମସ୍ତେ ଭଲରେ ରୁହନ୍ତୁ। ମୋର ତ ଏଠି ମୁଁ ଚାଲିଛି ସାଙ୍ଗମାନେ କାମରେ। ଆଉ ଆପଣ ତ ଜାଣିଥିବେ, ଝିଅମାନଙ୍କର କର୍ମ ତ ଏଇ ଝାଡୁ ଝାଡୁ ଲଗେଇ ଧରୁଛି, ଝାଡୁ କରୁଛି। ମୋ ରୋଷେଇ ସବୁ ସରିଯାଇଛି ସାଙ୍ଗମାନେ, ଝାଡୁ କରୁଛି। ଆଉ ଲେଟ୍ରେ ଜାଣିକି ଟିକେ ବ୍ଲଗଟା ଷ୍ଟାର୍ଟ କଲି, ଟିକେ କାମ ଥିଲା ସେଥିପାଇଁ। ଆଉ ଆପଣମାନଙ୍କ ରୋଷେଇବାସ ସରିଲା କି ନାହିଁ, ପ୍ଲିଜ କମେଣ୍ଟ କରି କହିବେ। ହଁ, ପ୍ରାୟ ଲୋକଙ୍କର ସରିଗଲା। ମୁଁ ହିଁ କୋଶ୍ଚିନ୍ କରୁଛି, ମୁଁ ହିଁ ଆନ୍ସର ଦଉଛି।
କ୍ୱେଶ୍ଚିନ୍ ଆଉ ଆନ୍ସର।
ହଁ। ଆଉ ଏ ଝାଡୁଟା ମାନେ ଲଗେଇଲା ପରେ ମୋର ସରିଯିବ ସବୁ କାମ, ମୁଁ ଟିକେ ବସିବି। ଆଉ ମୋର ଗୁରୁଜୀ ସେଠି ସକାଳୁ ଦିଆହେଲେ ଧରିକି ବଇଛନ୍ତି।
ନା, ମୋ ସାଙ୍ଗରେ ଚୁଟି ଚୁଟି।
ହଁ, ଆଜି ଏବେ ବାବୁର କଟିଂ ଟା ଟିକେ ଦେଖେଇ ଦେଲୁ, ରୋଗୀଟା କଟିଂ।
ଦେଖ ଏଠି।
ସାଙ୍ଗମାନେ, କମେଣ୍ଟ କରି କୁହନ୍ତୁ କେମିତି କଟିଂ କରିଛନ୍ତି। ପୁରା ରୋଗୀଟା କଟିଂ, ଯେମିତି ବେଡରୁ ଉଠିକି ଯାଇଛି ନା ନା ନା, ପୁରା ଯେମିତି ବେଡରୁ ଉଠିକି ଯାଇଛି।
ହଁ।
ମାନେ ଟିକେ ପିଠି କୁଣ୍ଡେଇ ଦେଲୁ।
କଣ ମୁଁ ପିଠି କୁଣ୍ଡେଇ ଦେବି? ମୁଁ ପାଠ ପଢୁଛି, ମୁଁ ପିଠି କୁଣ୍ଡେଇ ଦେବି? ହଉ ହଉ ହଉ, ସେତିକି ହେଇ।
କୁଣ୍ଡେଇ ଦେବୁ, କୁଣ୍ଡ ହଉଛି ଉପରେ ଟିକେ କୁଣ୍ଡେଇ ଦେ।
ମାମା ଏଇଠି ସେ ପାଠ ପଢୁଛି, ମାମା କୁଣ୍ଡେଇ ଦଉଛନ୍ତି।
ହଁ, ତାର ସବୁ କରିଦେବି।
ନାଇଁ, ତାଙ୍କର ଗୋଟେ ଆସିଷ୍ଟାଣ୍ଟ ଦରକାର।
ହଁ, କଣ କରିବି? ମୋର ତ ଆସିଷ୍ଟାଣ୍ଟ ରଖିବାର କର୍ତ୍ତବ୍ୟ ନାହିଁ। ସିଏ ତାର ବଡ ରଖ, ତୋର ପିଠି କୁଣ୍ଡେଇ ଦେବେ, ଗୋଡ ମୋଡି ଦେବେ, ସବୁ କରିଦେବେ।
ସେ
ନା କଣ କହୁଛି ଧନ, କହୁନୁ ମା?
ଆଜ୍ଞା।
ମା ଲୋ, ମାମା, ସେ ଉଣ୍ଡା ମେସିନ୍ ଦେଲୁ।
ଉଣ୍ଡ୍ରା ମେସିନ। ସାଙ୍ଗମାନେ, ତାର ଉଣ୍ଡ୍ରା ମେସିନ ଜାଣିଛନ୍ତି? ଉଣ୍ଡ୍ରା, ଉଣ୍ଡ୍ରା ଅର୍ଥ କଣ କହିବେ?
ଦିଏ, ଦିଏ।
ପ୍ଲିଜ କମେଣ୍ଟ କରିକିରି, ପ୍ଲିଜ କମେଣ୍ଟ କରି କହିବେ। ବାବୁ କହିଲା ଉଣ୍ଡ୍ରା, ଉଣ୍ଡ୍ରା ଅର୍ଥ କଣ? ମାନେ ମୁଁ କହିଦଉଛି ସାଙ୍ଗମାନେ, ମୋ ସାଙ୍ଗମାନେ କାହିଁକି ବିଚାରା ହଇରାଣ ହେବେ। ସେ କୁଣ୍ଡେଇଆ କହିପାରିବନି ଓଡିଆରେ, ଉଣ୍ଡ୍ରା। ଏ କି ଭାଷା କହୁଛି? ଓଡିଆ କହୁଛି କି ତାମିଲ କହୁଛି କି ତେଲୁଗୁ କହୁଛି କି
ତେଲୁଗୁ ନୁହଁ, ଓଡିଶା।
ଆଉ ଓଡିଶାରେ ଆମର ଉଣ୍ଡ୍ରା ଅଛି? ସାଙ୍ଗମାନେ, ଟିକେ କମେଣ୍ଟ କରି କହିବେ କୋଉଠି ଆମର ଉଣ୍ଡ୍ରା କୁହାଯାଏ କୁଣ୍ଡେଇବାକୁ।
ତେଲୁଗୁରେ କହନ୍ତି।
ପାଠ ପଢୁଛି
ମା ଲୋ, କେଠି ବସିଗଲା।
ବାବୁ ବା ପାଠ ପଢୁଛି।
ମୋ ପାଠ ସଇଲାଣି।
ସାଙ୍ଗମାନେ, ମାନେ ସକାଳୁ ମହାନ୍ତି ସାରେ ପାଠ ଦେଇ ଯାଇଛନ୍ତି, ସେ 100 ଥର
ଏବେ ସଇଲା, ଏବେ ସଇଲା।
ସେ ଉଠିଲା 9ଟା ବେଳେ।
ହଁ, ଖାଇଲା, ପୁଣି ଗଲା ଟିକେ ଦେଖିଦେଲା, ପୁଣି ଗଲା ଚୁଟି କାଟିବାକୁ ହେଇଗଲା। ଦେହଟି ଲାଇନ ବହୁତ ଭିଡ ଥାଏ, ଲାଇନ ଲଗେଇକିରି ଚୁଟି କାଟିକି ଆସିଲା, ଗାଧେଇ ପାଧେଇ ଇଏ କରିକିରି ସେଠୁ ଗଲା ଦିଦି ସାଙ୍ଗରେ ଛାତ ଉପରକୁ ଟିକେ। ଆଉ ଝିଅ ମୋର ଓଗା ମେଟ ତାର ସବୁ ଆଜି ଧୁଆ ଧୁଇ କରିଛି।
ମୁଁ ବି ଉପରକୁ ଯାଇଥିଲି।
ଆଉ ସିଏ ଯାଇକି ସେଠି, ତୁ କଣ, ସିଏ ତ ଓଗା ମେଟ ଧୋଉଥିଲା, ତୁ କଣ କହୁଥିଲୁ?
ସେ ମତେ ଦେଖିକି ଶିଖୁଥିଲା, ବଡ ହେଲେ କରିବ।
ମଜା କରିବେ ସାଙ୍ଗମାନେ, ଛୁଆ ମୋର ଏମିତି ସାଙ୍ଗମାନେ ବସିକିରି କରୁଛି। ସଇଲା।
ଏବେ ପାପାଙ୍କ ଆସିବାର ଟାଇମ ହେଇଗଲାଣି ସାଙ୍ଗମାନେ।
ନାଗିନି, ତୋ ସାଙ୍ଗରେ ପାପା ନାଗିନି କରିଦେବେ। ନାଗିନି ନାଗିନି। ଠିକ ଅଛି ସାଙ୍ଗମାନେ, ମୁଁ ଯାଉଛି ଟିକେ ଝାଡୁ ଫାଡୁ ମାରି ସାରି ତାଙ୍କ ସାଙ୍ଗରେ ମୁଁ ଡ୍ୟାନ୍ସ କରିବି ନାଗିନି ନାଚ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ଦିଦି, କଣ ରୋଷେଇ କରୁଛୁ?
ରୋଷେଇ ମା, ରୋଷେଇ ହେଇଛି ଆଜି ଭାତ। ଏଠି ଭାତ ହେଇଯାଇଛି, ଏଠି ଡାଲି ଦେଖୁନୁ ଟିକେ ସାଙ୍ଗମାନଙ୍କୁ, ଏଠି ଡାଲି ହେଇଛି।
ଏଠି ବଡି ଚୁଡ଼ା ହବ।
ହଁ, ବଡି ଚୁରିବି, ଟାଇମ ହେଇଗଲା ପିସା ଆସିବ। ଏଠି ଆଳୁ ବାଇଗଣ ଭର୍ତ୍ତା କରିଛି।
ସେଠି
ଚୁଡ଼ା ଭାଜିଛି, ପୁଣି ଭାଜିଥିଲି ସାଙ୍ଗମାନେ, ଆପଣ କାଲି ଦେଖିଥିଲେ, ପୁଣି ବି ଆଜି ଭାଜିଛି। କାହିଁକିନା ଚୁଡ଼ାଟା ଭାଜିକି ସବୁ ଗୋଟେ ଆହୁରି ଅଛି କେତେ। ମୁଁ ଯାଇଥିଲି ଏକାଥରେ 7-8 କିଲୋ ଚୁଡ଼ା ଦେଇଥିଲା। ଆଉ କଣ କରିବି ତାକୁ ମୁଁ? କଣ ଯାଉଛି ବଡ଼ିଟା ସାଙ୍ଗମାନେ ଏଇ କଟରରେ ଚୁରି ଦେବି। ଏ ଅନଲାଇନରେ ସାଙ୍ଗମାନେ କଟରଟା ମୁଁ ଆଣିଥିଲି।
ଏଇଟା।
ହଁ। ଆଉ ବାବୁର ଲଙ୍କା ପକେଇବି ନାହିଁ, ତା ପେଟଟା ଟିକେ ଖରାପ ଅଛି ସାଙ୍ଗମାନେ, ସେ କଥା ଜମା ଶୁଣୁନାହିଁ ତାର, ଆଡ଼ୁ ସାଡ଼ୁ ଏମିତି ଖାଇବି। ଲଙ୍କାଟା ମୁଁ ରଖିଛି, ପଛରେ ପକେଇବି। ଆଉ ଏବେ ବଡ଼ିଟା ଚୁରି ଦେବି ସାଙ୍ଗମାନେ ଫଟାଫଟ। ଇଜି ପ୍ରୋସେସରେ ଆପଣ ବି ବଢ଼ିଆ ଦେବେ, ଚୁରି ଦେଲେ।
ଲୁଣ ଟିକେ ପକେଇ ଦିଏ, ସୋରିଷ ତେଲ ପକେଇବି।
ଲୁଣା ପକେଇନି।
ନାଇଁ, ଲୁଣ ମୁଁ କହିଲି ଟିକେ ଇଏ ହେଇଯାଉ, କଣ କହିଲୁ?
ମତେ କାହାକୁ ବଡି ଚୁରା ଭଲ ଲାଗେ ମତେ କହିବ, ମତେ ବହୁତ ଭଲ।
ବଡ଼ିଟା ଧନ ସମସ୍ତେ ଭଲ ପାଆନ୍ତି, ଆମ ଓଡ଼ିଶାର ମେନ୍ ତ।
ଦିଦି, ମୁଁ ଆଜି ଟିକେ ପଖାଳ ଖାଇବି।
ପଖାଳ ଏ ପାଗକୁ ଖରା ଦିନ ହଉ।
ଦିଦି, ଖାଲି ଗରମ ପାଣି ମିଶେଇକି ଟିକେ ଦେ ଦିଦି।
ନାଇଁ ନାଇଁ ଲୋ।
ମୁଁ ତ ଗୋଡ ହାତ ଧରୁଛି ଲୋ।
ଏ ନାଇଁ ଲୋ ବାପା, ତ ଗୋଡ ଧ, ହାତ ଧ, ମୁଣ୍ଡ ଧ, ଯାହା ଧରୁଛୁ ଧ।
ଦିଦି, ତ ଗୋଡ ହାତ ଧରୁଛି ଲୋ।
ନାଇଁ ଲୋ, ନା।
ଦେ ଲୋ।
ଏ ପାଗ କେମିତି ହେଇଛି କହିଲୁ ମା?
ଖରା।
ହଁ, ଖରା।
ଦେଖନ୍ତୁ ସାଙ୍ଗମାନେ, ଖରା ହେଇନି।
ଶୀତ ଦିନରେ ଖାଇ ପଖାଳ, ଗରମ ଦିନ ଆଉ 2 ମାସ ହେବ ହବ। ବଡି ରଖିଦେବି ସାଙ୍ଗମାନେ, ଗାଁରୁ ବଡି ଆଣିଥିଲି। ଆଉ ବଡି ଏଠି ମୋର କିଏ କରିବ? ହଁ, ବଡି ଆଣିଥିଲି, ମୋ ଭାଉଜ ବିଚାରା ପାରିକିରି ମତେ ଗୋଟେ ଡବାରେ ଡବା, ମାନେ ଗୋଟେ ବାଲ୍ଟିରେ ବାଲ୍ଟି ପୁରା କରିକି ଦେଇଥିଲେ।
ନାଇଁ, ମତେ ଟିକେ ଦେ, ଟିକେ ମାନେ ଟିକେ ଆଜି ମାନେ ଆଜି ମାନେ ମୁଁ ଆଜି ମାନେ ହିଁ ଖାଇବି, ଆଉ କେବେ ବି ଖାଇବିନି।
ଏଠି ଟାଇଟ୍ ହେଇଗଲା। ସାଙ୍ଗମାନେ, କେଡ଼େ ସୁନ୍ଦର ଏଇଠି କଟରରେ ହେଇଯାଉଛି। ଆଗରେ ସିନା ସାଙ୍ଗମାନେ ଶିଳ ପିଳ, ଏଠି ମୁଁ କୋଉଠି ଶିଳ ଆଣିବି? ଏଠି ଅର୍ଡର କରିଥିଲେ ଅନଲାଇନରେ, ବଡି ଚୁରି ହବ, ସବୁ ଜିନିଷ ମାନେ ଏଥିରେ କଟରରେ କାଟି ହଉଛି। ଆଉ ଏଠି ବାବୁ ପାଇଁ ଟିକେ କାଢିଦେବି ତା ପାଇଁ। ତାପରେ ଯାଇକି ସାଙ୍ଗମାନେ ଆମର ଟିକେ ଲଙ୍କା ପକେଇକି ଆଉ ଟିକେ।
ଦିଦି, ଦିଦି ଲୋ। ଦିଦି ଲୋ।
ଟିକେ ସାଙ୍ଗମାନେ, ମୁଁ ଯାଏ ଫଟାଫଟ କାମ ସାରେ, ମହାନ ସାର୍ ଆଉଥିବେ, ତାଙ୍କୁ ପୁଣି ଖାଇବାକୁ ବାଢିକି ଦେବି। ମୁଁ ଖାଇସାରେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଏମିତି ତ କାମ କରି କରି କଥା ହଉଛି, ଆଉ କଣ। ଦେଖନ୍ତୁ ସାଙ୍ଗମାନେ, କେତେ ଦିନ ପରେ ମହାନ ସାର୍ଙ୍କୁ ପୁରା ଖାଇବାରେ ବ୍ୟସ୍ତ, ଆଉ ହାଲୋ ହାଏ କିଛି ନାହିଁ, ଖାଇବାରେ ବ୍ୟସ୍ତ। ଆଉ ଏଠି ସାଙ୍ଗମାନେ ଦେଖନ୍ତୁ, ମସ୍ତ ହେଇଛି ଖାଇବାଟା, ବଡ଼ିଚୁରାଟା ମସ୍ତ ହେଇଛି ସାଙ୍ଗମାନେ। ଏଠି ଝିଅ ଖାଉଛି।
ପୁରା ଦେଶୀ ଖାଦ୍ୟ, ଭାତ, ଡାଲି, ଆଳୁ ବାଇଗଣ ଭର୍ତ୍ତା, ବଡ଼ିଚୁରା, ମସ୍ତ, ପୁରା ରାଗ ରାଗ ହେଇଛି।
ପୁଅ ତାର ସାଙ୍ଗମାନେ ଟିଭି ଦେଖି ଖାଉଛି, ଆମେ ଆମର ଏଠି ବସି ଖାଉଛୁ। ମୁଁ କହିଲି ମହାନ ସାର୍ଙ୍କୁ ଟିକେ ଦେଖେଇ ଦିଏ, କେତେ ଦିନ ହେଲା ଦେଖେଇନି। କଣ କହୁନା ସାଙ୍ଗମାନଙ୍କୁ?
ହୁଁ, ମତେ ତ ଦେଖିଲେ କଣ କହିବେ କମେଣ୍ଟ ମତେ
ତମକୁ ଦେଖିଲେ କଣ ତମେ ଜୋଇଁ ପୁଅ? ତମକୁ ଦେଖିଲେ
ଟିକେ ଖେଳ ଅଛି, ଜଲ୍ଦି ଜଲ୍ଦି ହଉଛି।
ହୁଁ, ତମର ସବୁବେଳେ ଖାଲି ଖେଳ। ସାଙ୍ଗମାନେ ଗୋଟିଏ ଜିତୁ ନାହାନ୍ତି, ସବୁବେଳେ ହାରିଆ।
ଅଛି, ଆଗକୁ ସମୟ ଦେଖାଯିବ।
ହଉ, ଦେଖାଯାଉ। ଟିକେ ସାଙ୍ଗମାନେ, ଆମେ ଖାଇସାରିଲୁଣି, ପୁରା ପ୍ଲେଟ୍ ଖାଲି। ଦେଖନ୍ତୁ, ମସ୍ତ ହେଇଛି। ମୋ ପାଇଁ ଟିକେ ଡାଲି ରଖିବ। ଝିଅର ଗଳୁନି, ଝିଅର ଡାଲି ଫାଲି ଏଗୁଡ଼ାକ ହେଲା ବେଳକୁ ଆଉ ହଉନି। ତାଙ୍କୁ ସବୁ ଖାଲି ଏଠିର ଖାଇବା ସାଙ୍ଗମାନେ, ସାଉଥ ଇଣ୍ଡିଆନ ଖାଇବା।
ତାକୁ ଟମାଟୋ ରାଇ, ଜିରା ରାଇ ସବୁ, ମାନେ ସେ ଅଛି, ସେ ଯେତେବେଳେ ଥ୍ରୀ ପ୍ଲେଟ୍ ସରନ୍ତାନି, ଏଠି 130 ତାର ସରୁନାହିଁ।
5 ପ୍ଲେଟ୍। Three plate.
ତାଙ୍କର ଯାଉନାହାନ୍ତି, ହଁ ନା? ହଉ, ଆଉ ତମେ ଖାଅ, ମୁଁ ଯାଉଛି ମୋର।
ଠିକ୍ ଅଛି ସାଙ୍ଗମାନେ, ଆମେ ଖାଇବାର ମଜା ନେଉଛୁ, ଆପଣ ବି ଯାଆନ୍ତୁ ଖାଆନ୍ତୁ।
କ'ଣ କରୁଛୁ? ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ଗଛ କେତେ ସାରା ଲଗା ହେଇଛି। କାହାକୁ ଯଦି ଗଛ ଦରକାର, ଏଇଠି ଆସିବ, ନେଇଯିବ, ହେଲା। ଦିଦି ଫ୍ରିରେ ଦେବ।
ମୁଁ ତ ବହୁତ ଖୁସି, ତ ଜାଣିଛି ଗଛ ପ୍ରତି ମୋର ବହୁତ ଦୁର୍ବଳତା ସାଙ୍ଗମାନେ। ଗଛକୁ ମୁଁ ବହୁତ ଭଲ ପାଏ, ମୋର ଗଛ ପ୍ରତି ବହୁତ ଦୁର୍ବଳତା। ମୋର କେତେ ଫୁଲ ଫୁଟିଛି ଏଠି, ନେଇ ସାରିଲିଣି ପୂଜା କରିବାକୁ। ଆହୁରି କେତେ ସବୁ ଏଠି ଫୁଲ ଗଛ ଖାଲି ହେଇଛି, ମନ୍ଦାର ଗଛ। ଏଠି କେତେ ସାରା ଫୁଲ ସାଙ୍ଗମାନେ, ଟିକେ ଦେଖ, ଏଠି କେତେ ସାରା ଫୁଲ ଏଠି। ଏଇଟା ନା?
ଏଇଟା ତଳେ, ଏଇଠି ଗୋଟେ।
କେତେ ସବୁ ହାତ ମାନା, ହାତ ମାନା।
ଏଠି ଏଠି ଗୋଲାପ ଗଛ, ମାନେ ସବୁଦିନ ଗୋଟେ ଗୋଟେ ଗଛ ହବ।
ସେ ମୋ ଜୀବନ। ଗଛ ହବ ନା ଫୁଲ ଫୁଟିବ ବା?
ଏଠି ଜାଣି।
ଏଇଠି କଣ ଗୋଟେ ଧରିଛି, ଏଇଠି ଗୋଟେ ସୁନ୍ଦର।
ଏଠି ଗୋଟେ, ଏଠି ଗୋଟେ।
ହଁ, ଏଠି ଗୋଟେ। ଆରେ, ଏତେ ବଡ ହେଇଯାଇଛି, ମୁଁ ଏଇ ଗୋଟେ ଦେଖିଛି ମାମା, ତାର ଏତେ ଲକ୍ଷ୍ୟ ନାହିଁ।
ଗୋଟେ ହେଲେ ଦିଟା ଉଠେଇ, ଦିଟା ହେଲେ ତିନିଟା ଉଠେଇ।
ଏମିତି ଆଜି ସବୁ ନୂଆ ଗଛ ଟିକେ ଲଗେଇଛି।
ଏଇଠି।
ଏମିତି ସବୁ ସାଙ୍ଗମାନେ, ଆଜି ମୋର ଗଛ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରି କହିବେ। ମୋତେ ବେଶୀ ଭଲ ଲାଗେ ଗଛ ଲଗେଇବାକୁ। ଆପଣଙ୍କୁ କେତେ ଥର ଭିଡ଼ିଓରେ ମୁଁ କହିଛି ଯେ ମୁଁ ଗଛ ଲଗେଇବାକୁ ବହୁତ ଭଲ ପାଏ। ଆଉ ଗୋଟେ ସାଙ୍ଗମାନେ, ଆମେ ଦେଖିଲେ ମହାସାର, ମୁଁ, ମୋ ଝିଅ ସବୁ ଖାଉଥିଲୁ। ଖାଇସାରିଲା ପରେ ଯାଇକି ଚୁପଚାପ ସବୁ ଶୋଇପଡ଼ିଲୁ। ତାପରେ ଉଠିକି ସବୁ କାମ ସାରି ତାପରେ ଗଛ ଟିକେ ପାଣି ଦେଲି, ବେଶୀ ନାହିଁ। ଆଜି ଟିକେ ନୂଆ ଏଇ ଗଛ ଲଗେଇଛି ନା, ଏଇ ଯୋଉ କୁଣ୍ଡିଆଟା ଦେଖିପାରୁଥିବେ, ଏଇଟା ଆଉ ଦୁଇ ତିନିଟା ଏମିତି ଲଗେଇଛି। ସେଥିରେ ଟିକେ ପାଣି ଛିଞ୍ଚିଲି, କାହିଁକିନା କୁସୁମ ମଞ୍ଜି ସେଥିରେ ପକେଇଛି। ସେଇଠି ଗଛ ହଉଛି, ସେଇଠି ଫୁଲ ହଉଛି, ସେଇ ମଞ୍ଜି ପୁଣି କୁଣ୍ଡିଆରେ ପକେଇ ଦଉଛି, ସେ ପୁଣି ଗଛ ହେଇ ପୁଣି ଫୁଲ ଫୁଟୁଛି।
ଗୋଟେ ସାଙ୍ଗମାନେ, ବଢ଼ିଆ କଥାଟେ କହିବି। ଏଇ ଇଏ ଫୁଲ ନା, ମାନେ ଏଇ ମଞ୍ଜି ମୁଁ ଗାଁକୁ ଥରେ, ମାନେ 2 ବର୍ଷ ଏବେ ଯୋଉ ଯାଇଥିଲି, ଏବେ ନୁହଁ, 2 ବର୍ଷ ପୂର୍ବର କଥା କହୁଛି, ମୁଁ ଏ ମଞ୍ଜି ନେଇକି ଯାଇଥିଲି। ମାନେ ଘରେ ମୁଁ ବାଡ଼ିରେ ପୁରା ପକେଇଲି ଗଛ, କିନ୍ତୁ ବହୁତ ସାରା ଗଛ ହେଇଗଲା। 8 ଦିନରେ ଏତେ ବଡ଼ ବଡ଼ ଗଛ ହେଇଗଲା। ମାନେ ଗଛ ଗୁଡ଼ିକ ଏତେ ବଡ଼ ବଡ଼ ହେଇଗଲା, ବହୁତ ବଡ଼ ବଡ଼ ଗଛ ହେଲା, କିନ୍ତୁ ଫୁଲ ଫୁଟିଲାନି। ତା ରିଜନ୍ କ'ଣ ପାଇଁ ମୁଁ ଜାଣିପାରିଲିନି। ଆପଣମାନେ ପ୍ଲିଜ୍ କମେଣ୍ଟ କରି କହିବେ। ମୁଁ ଭାବୁଛି ଯେ ଏଇ ମାଟିରେ ସେ ଗଛ ଫୁଲଟା ହେଉଛି, ସେ ମାଟିରେ ବୋଧେ ହଉନି, ଏମିତି କ'ଣ ଅଛି। ହେଲାନି, କିନ୍ତୁ ବହୁତ ଗଛ ହେଲା, କିନ୍ତୁ ଗୋଟେ ଫୁଲ ହେଲା ନା ନା ନା, ବିଲକୁଲ ହେଲାନି। ଏମିତି ସାଙ୍ଗମାନେ, ଆଜିର ବ୍ଲଗ୍ଟି ମଜାମସ୍ତି ବାଡ଼ିଆ ପିଟା ବ୍ଲଗ୍ଟି କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ କରି କହିବେ ମୋତେ। ଯଦି ବ୍ଲଗ୍ଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ଭୁଲିବେନି। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି।
କେବେ ଭୁଲିବେନି।
ଆଉ ଏଇ ଛୋଟ ଫ୍ୟାମିଲିକି ଆମକୁ ଛୋଟ ମାନେ ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ ପ୍ଲିଜ୍। ମୋର ଏତିକି ଆପଣଙ୍କ ପାଖରେ ରିକ୍ୱେଷ୍ଟ। ଆଉ ଠିକ୍ ଅଛି, ଆଜିର ବ୍ଲଗ୍ଟି ଏଇଠି ରଖୁଛି, ରହୁଛି, ବାଏ ବାଏ। ଓମ୍ ସାଇରାମ, ଜୟ ଜଗନ୍ନାଥ।